ସୁପ୍ରଭାତ ପିଲାମାନେ। କାଲି ମୁଁ ପଞ୍ଚମ ସାହିତ୍ୟର ତମର ପଢ଼େଇଥିଲି ଉପଯୁକ୍ତ ବେଶ ପକାଇ ଆସର ଅଧ୍ୟାୟର କ'ଣ ଦୁଇଟି ପୃଷ୍ଠା ମୁଁ ପଢ଼େଇକି କାଲି ବୁଝେଇ ଦେଇଥିଲି, ହେଲା କି? ସେଥିରେ ଆମେ ଜାଣିଥିଲେ ରାଜା କେମିତି ତାଙ୍କର ଉପଯୁକ୍ତ ବେଶ ନଥିବାରୁ ସେ କେମିତି ଜଣେ ସାମାନ୍ୟ ସାଧୁଙ୍କ ପାଖରେ ପହଞ୍ଚି ପାରିନଥିଲେ। ସେ ବାରମ୍ବାର ଚେଷ୍ଟା ସତ୍ତ୍ୱେ ବି ସେ ବିଫଳ ହେଇଥିଲେ। ତାପରେ ସେ କ'ଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଭାଙ୍ଗି ପଡ଼ିକି ତାଙ୍କ ଶିବିରକୁ ସେ ନିଜେ ଫେରି ଆସିଥିଲେ, ହେଲା କି? ତାପରେ ତାଙ୍କ ମନ୍ତ୍ରୀକୁ କ'ଣ କହିଥିଲେ? ତାଙ୍କ ମନ୍ତ୍ରୀ ତାଙ୍କୁ ଯାଇକି ଯେ ଆମେ ଯଦି ଜଣେ ସାଧୁ ତମକୁ ଦେଖା କରିବା ପାଇଁ ମନା କରୁଛନ୍ତି, ତାହେଲେ ସେଇଭଳି ସାଧୁଙ୍କୁ ଆଣିକି ଆପଣଙ୍କ ପାଖରେ ଛିଡ଼ା କରିଦେବୁ କି? ରାଜା କିନ୍ତୁ ସେଥିରେ କ'ଣ କରିଥିଲେ? ମନା କରିଥିଲେ। କ'ଣ କରିଥିଲେ? କହିଥିଲେ ସେପରି ଜଣେ ନିରସ୍ତ୍ର ନିର୍ବାକ ସାଧୁକୁ ମୋ ଆଗରେ ଛିଡ଼ା କରିବାର କୌଣସି ବାହାଦୁରୀ ନାହିଁ। ତାପରେ ଆମେ ଯିବା, ରାଜା କେମିତି କ'ଣ ଆସିଲେ, କ'ଣ କଲେ, ସେ ବିଷୟରେ ଆମେ ତା ପର ପାରା ଆମେ ପଢ଼ିବା। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜି ଯାଏ ଯେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ, ଇଏ କ'ଣ ହେଲା? ବେଶ କହିଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା। ବାସ୍ତବିକ ସେ କ'ଣ ଜଣେ ସାଧୁକୁ ଭେଟିବାକୁ ଯୋଗ୍ୟ? ସେ ଇଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ। ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁକଣ୍ଠରେ କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ଆମେ କାଲି ବୁଝିଥିଲେ କ'ଣ? ରାଜା ପୁରା ଦୁଃଖରେ ଭାଙ୍ଗି ପଡ଼ିକି ପଳେଇ ଆସିଲେ କୋଉଠିକି? ତାଙ୍କ ଶିବିର ଭିତରକୁ। ଶିବିର ଭିତରେ ବସି କ'ଣ କରୁଥିଲେ? ଏକୁଟିଆ ଚୁପଚାପ। ଆମେ ବହିରେ ଚିତ୍ର ଦେଖୁଛନ୍ତି। ବହି ଚିତ୍ର କ'ଣ କରୁଛନ୍ତି? ରାଜା ତାଙ୍କ କୋଉଠି କ'ଣ ମୁହଁରେ ହାତ ଦେଇକି କ'ଣ କରୁଛନ୍ତି? ଚୁପଚାପ ବସିଛନ୍ତି। ଅର୍ଥାତ୍ ଆମକୁ ଯେତେବେଳେ ଦୁଃଖ ପଡ଼େ ଆମ ଉପରେ କିମ୍ବା ଆମର କିଛି ଅଘଟଣ ଘଟିଥାଏ, ଆମେ କ'ଣ କରନ୍ତି? ଚିନ୍ତାରେ ମଗ୍ନ ହେଇଯାଆନ୍ତି। ଅର୍ଥାତ୍ ଆମେ ଗାଲରେ ହାତ ଦେଇକି ବସି ପଡ଼ନ୍ତି କିମ୍ବା ମୁଣ୍ଡରେ ହାତ ଦେଇକି ବସି ପଡ଼ନ୍ତି, କାରଣ ଆମର ଚିନ୍ତା ଲାଗିଥାଏ ଆମକୁ। ସେଇଭଳି ରାଜା କ'ଣ କରୁଛନ୍ତି? ତାଙ୍କ ଗାଲରେ ହାତ ଦେଇକି ଦୁଃଖରେ ବସିଛନ୍ତି। ବସିକି କ'ଣ କରୁଛନ୍ତି? ଆଖିରୁ ଚୁପ୍ ଚୁପକି ଲୁହ ଗଡ଼ଉଛନ୍ତି। ଅର୍ଥାତ୍ ସିଏ ତାଙ୍କୁ ଯେଉଁ ବିଫଳତା ସେ ପାଇଥିଲେ ସାଧୁଙ୍କ ପାଖରୁ, ସେଥିରେ ସେ ତାଙ୍କର ଲୁହକୁ ଚାପିକି ଆଉ ରଖିପାରି ନଥିଲେ। ଅର୍ଥାତ୍ ଅଶ୍ରୁରୋଧ କରିପାରିନଥିଲେ, ଅର୍ଥାତ୍ ଅଶ୍ରୁକୁ ବା ଲୁହକୁ ଅଟକାଇ ପାରି ନଥିଲେ। ବାସ୍ତବିକ ଆଜି ସେ କେଡ଼େ ନିଜକୁ ପ୍ରଭାବଶାଳୀ, କ୍ଷମତାଶାଳୀ। ସେ ତ ରାଜ୍ୟ ଜୟ ପରେ ରାଜ୍ୟ ଜୟ କରୁଥିଲେ। କ'ଣ କରୁଥିଲେ? ମୁଁ ବୁଝେଇଛି। ତାଙ୍କ ପଗଡ଼ି ଆଉ ବେଶରେ କ'ଣ କରୁଥିଲେ? ହୀରା ଝଲସାଇ ଆସୁଥିଲେ। ମାନେ କ'ଣ? ସେ ନିଜକୁ ବହୁତ ପ୍ରଭାବଶାଳୀ ବା ଧନଶାଳୀ ବା ନିଜକୁ ନିଜ ଗର୍ବରେ ଅହଙ୍କାରୀ ସେ ଦେଖେଇ ହେଉଥିଲେ। ତେଣୁକରି ସେ ଯେତେବେଳେ ଗୋଟେ ସାଧୁ ପାଖରୁ ବିଫଳ ହେଲେ, ସେ କ'ଣ କହିଲେ ଯେ ବାସ୍ତବିକ ଆଜି ଯେ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ, ଇଏ କ'ଣ ହେଲା? ତାହେଲେ ମୁଁ ଯେଉଁ ନିଜକୁ ଏତେ ପ୍ରଭାବଶାଳୀ ମନେ କରୁଥିଲି ରାଜ୍ୟ ପରେ ରାଜ୍ୟ ଜୟ କରି, ତାହେଲେ ବର୍ତ୍ତମାନ ମୋ ସାଙ୍ଗରେ କ'ଣ ଘଟିଲା? ଅର୍ଥାତ୍ ବର୍ତ୍ତମାନ ମୋ ସମୟରେ କ'ଣ ହେଲା? ବେଶ କହିଲେ ସାଧୁ କ'ଣ ବୁଝାଉଛନ୍ତି? ତାଙ୍କ ମନରେ ପ୍ରଶ୍ନ ଉଠୁଛି। ତାହେଲେ ମୋର କ'ଣ ଏଇ ଯେଉଁ ମୁଁ ତିନୋଟି ବେଶ ଧାରଣ କରି ସେଇଟା କ'ଣ ସାଧୁଙ୍କ ପାଇଁ ଉପଯୁକ୍ତ ବେଶ ନୁହେଁ କି? ତାହେଲେ ବେଶ କୋଉ ବେଶଟାକୁ ସାଧୁ ଚାହୁଁଛନ୍ତି? ତାଙ୍କ ମନରେ ବାରମ୍ବାର ସେଇ ପ୍ରଶ୍ନଟା ଉଠୁଛି। ଯୋଗ୍ୟତା, ବାସ୍ତବିକ ସେ କ'ଣ ଜଣେ ସାଧୁକୁ ଭେଟିବା ପାଇଁ ଯୋଗ୍ୟ? ସେ କହୁଛନ୍ତି, ତାହେଲେ ମୋର ଯୋଗ୍ୟତା କ'ଣ ମୁଁ ସାଧୁକୁ ଭେଟିବା ପାଇଁ? ସେ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ସେ ଯେତିକି ପ୍ରଶ୍ନ ଉପରେ ଚିନ୍ତା କରୁଛନ୍ତି, ଯୋଗ୍ୟତା କ'ଣ, ବେଶ କ'ଣ, ସାଧୁ କ'ଣ ଚାହୁଁଛନ୍ତି, ସେ ସେତିକି ନିଜକୁ ଦୁଃଖୀ ଅନୁଭବ କରୁଛନ୍ତି। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ସେ କ'ଣ କହୁଛନ୍ତି? ତାହେଲେ ମୁଁ ଲୋକଙ୍କ ପାଖରେ ଯେତିକି ରାଜ୍ୟ ପରେ ରାଜ୍ୟ ଜୟ କରିଛି, ଯେତିକି ପ୍ରଭାବଶାଳୀ ଦେଖେଇଛି, ଯେତିକି ଧନଶାଳୀ ହେଇଛି ବା ବିଜୟ ପ୍ରାପ୍ତି କରିଛି, ଲୋକଙ୍କ ପାଖରେ ସେଟା କ'ଣ ହେଇଥାଏ ପାରେ, ବଡ଼ ହେଇଥାଇପାରେ, କିନ୍ତୁ ଜଣେ ସାଧୁଙ୍କ ପାଖରେ ସେଇଟା ହେଉଛି ଅଯୋଗ୍ୟ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ସେ ଏଇଭଳି ସବୁ ଜିନିଷ ଭାବୁ ଭାବୁ ବା ଚିନ୍ତା କରୁ କରୁ ତା ସେ ଗୋଟିଏ କଣ୍ଠସ୍ୱର ଶୁଣିବାକୁ ପାଇଲେ। ହଠାତ୍ ଗୋଟେ ପଛପଟୁ ଗୋଟେ କଣ୍ଠସ୍ୱର ଶୁଣିବା ପାଇଁ ପାଇଲେ, ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ତାମାନେ ସିଏ ଯେତେବେଳେ ତାଙ୍କର ଅନୁତାପ କରୁଛନ୍ତି, ତାଙ୍କ ଭିତରେ ଯେତେବେଳେ ସେଇ ଜିନିଷଟାକୁ ଭାବି ଭାବିକି ତାଙ୍କ ଭିତରେ ବିନମ୍ରତା ଗୁଣ ଆସିଛି, ନମ୍ରତା ଗୁଣ ଆସିଛି, ସେତେବେଳେ ନିଜେ ସନ୍ନ୍ୟାସୀ ତାଙ୍କ ପାଖକୁ ଆସିଛନ୍ତି। ଆସିକି କ'ଣ କହିଛନ୍ତି? ପୁଅ, ତୁମେ ଏ ବେଶରେ କେଡ଼େ ସୁନ୍ଦର ଦିଶୁଛ। ଇଏ ଅପୂର୍ବ କଣ୍ଠସ୍ୱର ରାଜାକୁ ଚମକାଇ ଦେଲା। ହଠାତ୍ ଆମେ ବସିଥିବା, ଆମ ପଛପଟୁ ଆସି ଜଣେ, ଆମେ ଅନ୍ୟମନସ୍କ ହେଇକି ବସିଥିବା କିମ୍ବା କିଛି ଚିନ୍ତା କରୁଥିବା, ଆମ ଅନ୍ୟ ପଛପଟୁ ଜଣେ ଆସି କିଏ ଗୋଟେ କଥା କହିଦେଲା, ଆମେ ହଠାତ୍ ଚମକି ପଡ଼ନ୍ତି। ଚମକି କ'ଣ କରନ୍ତି? ପଛପଟୁ।
କହିଲା ବୋଲିକି। ସେମିତି ରାଜା ଏଇଭଳି ଚିନ୍ତା କରୁଥିଲା ବେଳେ ତାଙ୍କ ପାଖରେ ଆସି କିଏ ସାଧୁ ପହଞ୍ଚିଛନ୍ତି ପଛପଟରୁ। ଉତ୍ତର କଥା କହିଲା ବେଳେ ସିଏ ହଠାତ୍ ଚମକି ପଡ଼ିକି କ'ଣ କରୁଛନ୍ତି? ପଛପଟକୁ ବୁଲିକି ଅନେଇଛନ୍ତି। ସେ ଅନେଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ସେ ଯେତେବେଳେ ପଛପଟକୁ ଅନେଇ ଦେଲେ, ହଠାତ୍ ସେ ଚମକି ପଡ଼ି ଦେଖିଲେ କିଏ? ସ୍ୱୟଂ ମାନେ ନିଜେ ସନ୍ନ୍ୟାସୀ, ଯୋଉ ସନ୍ନ୍ୟାସୀ କି ସେ ବାରମ୍ବାର ତିନି ଥର ଚେଷ୍ଟା କରି ମଧ୍ୟ ଭେଟି ପାରି ନଥିଲେ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧରୁ ହିଁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ସେ ଯେତେବେଳେ କ'ଣ କଲେ? ଲୋଟିଗଲେ ମାନେ କ'ଣ? ଆସିକି ତାଙ୍କ ପାଦ ତଳେ ପଡ଼ିଗଲେ। କିଏ? ରାଜା ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲେ। ସେଠୁ ସନ୍ନ୍ୟାସୀ ତାଙ୍କୁ ଉଠେଇ ପକେଇ ଏମିତି କୁଣ୍ଢେଇ ପକେଇକି କ'ଣ କହିଲେ? କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ହିଁ ସୁନ୍ଦର ସାଜ ଆଉ କିଛି ନାହିଁ। ସାଜ ମାନେ ହେଉଛି ବେଶ, ହେଲା କି? ସେ ଯୋଉ ତାଙ୍କ ଭିତରେ ଯୋଉ ନମ୍ରତା ଗୁଣ ଆସିଯାଇଛି ରାଜାଙ୍କର, ସେ ତାକୁ ସେ ସନ୍ନ୍ୟାସୀ ବୁଝେଇଛନ୍ତି ଯେ ତମ ଭିତରେ ଯୋଉ ବର୍ତ୍ତମାନ ଯୋଉ ନମ୍ରତା ଗୁଣ ଅଛି, ତାଠୁ ଆଉ କିଛି ବଡ଼ ବେଶ ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି, ରାଜା ମୃଦୁ କଣ୍ଠରେ କହିଲେ। ଆରେ, ତାପରେ ରାଜା ତାଙ୍କୁ କ'ଣ ଉତ୍ତର ଦେଇଛନ୍ତି ଯେ ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ତାହେଲେ ମୁଁ ଗୋଟେ ଅହଙ୍କାରରେ ବା ପ୍ରଭାବଶାଳୀ ହେବା ପାଇଁ, ଧନଶାଳୀ ହେବା ପାଇଁ ଗୋଟିଏ ପରେ ଗୋଟେ ରାଜ୍ୟ ଜାଗାରେ ନିଜ ଅହଙ୍କାରରେ ଚଳୁଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ମୋର ଏଇଟା ହେଉଛି ଉପଯୁକ୍ତ ବେଶ ନୁହେଁ ବୋଲି। ତେଣୁକରି ମୁଁ କେଡ଼େ ମୂର୍ଖ ଥିଲି। ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ବଶତଃ। ତମେ ଯୋଉ ଗୌରବ ଆଣୁଥିଲ, ବିଜୟ ପରେ ବିଜୟ କରୁଥିଲ, ଯୋଉ ଗୌରବ ଆଣୁଥିଲ, ସେଇଟା ହେଉଛି ତମର ଅଜ୍ଞାନବଶତଃ ଥିଲା। ସେଇଟା ତମର ଉପଯୁକ୍ତ ବେଶ ନଥିଲା। ଆଜି ତମେ ଜ୍ଞାନର ଉଷାଲୋକର ଉପନୀତ। ଜ୍ଞାନର ଉଷାଲୋକ ମାନେ କ'ଣ? ପ୍ରଭାତ ସମୟରେ ତମେ ଆଜି ପହଞ୍ଚି ଯାଇଛ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ଏତିକି ଆଶୀର୍ବାଦ କରି କ'ଣ କଲେ? ସେ ସନ୍ନ୍ୟାସୀ ଫେରିଗଲେ। ତାହେଲେ ଆମେ ସନ୍ନ୍ୟାସୀ କ'ଣ ବୁଝେଇଦେଲେ ରାଜାଙ୍କୁ ବା ଆମକୁ କ'ଣ ଜଣେଇଦେଲେ ଯେ ଆମେ ଯେତେ ବିଜୟ ପ୍ରାପ୍ତି ହେଲେ ବା ଆମ ପାଖରେ ଯେତେ ଧନଶାଳୀ ଥିଲେ ବା ଯେତେ ପ୍ରଭାବଶାଳୀ ଆମେ ହେଲେ ମଧ୍ୟ, କିନ୍ତୁ ଆମ ଭିତରେ ଗୋଟେ ନମ୍ରତା ଗୁଣ ରହିବା ଦରକାର, ଗୋଟେ କ'ଣ ବିନୀତ ଭାବ ଆମ ଭିତରେ ରହିବା ଦରକାର। ଆମେ ଭଲ ପାଠ ପଢୁଛନ୍ତି, କିନ୍ତୁ ଆମେ ପାଠ ପଢୁଛନ୍ତି ବୋଲି ଆମ ଭିତରେ ଜଣେ ଜଣେ ଗୋଟେ ଗୋଟେ ପିଲା ଭିତରେ ଅହଙ୍କାର ରହୁଛି, ଗର୍ବ ରହୁଛି, କିନ୍ତୁ ସେ ପିଲାର ଉପଯୁକ୍ତ ପରିଚୟ ସେଇଟା ନୁହେଁ। ମୁଁ ଭଲ ପାଠ ପଢୁଛି, ମୁଁ କ୍ଲାସରେ ପ୍ରତ୍ୟେକ ଦିନ ଫାଷ୍ଟ ହେଉଛି, ସେଇ ଯେଉଁ ଅହଙ୍କାର ଭାବ ରହିବା ଆମର ଯେଉଁ ଉପଯୁକ୍ତ ବେଶକୁ ବୁଝାଇବ ନାହିଁ। ତାହେଲେ ଆମର ଉପଯୁକ୍ତ, ଆମେ ଗୋଟେ ମନୁଷ୍ୟର ଉପଯୁକ୍ତ ବେଶ କ'ଣ ବୁଝିଲେ ନା ଆମର ନମ୍ରତା ଗୁଣ ହିଁ ଆମର ଉପଯୁକ୍ତ ବିଷୟ। ଆମେ ଭିତରେ ଯେଉଁ ପାରାଟି ପଢ଼େଇଲି, ତା ଭିତରେ ଆମେ କେତେ କଷ୍ଟ ଶବ୍ଦ ମୁଁ ଲେଖିଦେଇଛି ତୁମକୁ, ଖାତାରେ ତାକୁ ଲେଖିକି ରଖିବା। ଅଶ୍ରୁରୋଧ ମାନେ ଲୁହ ଅଟକାଇବା, ବାସ୍ତବିକ ମାନେ ସତରେ, ଗୌରବାନ୍ୱିତ ମାନେ ଗୌରବଯୁକ୍ତ, ଉପନୀତ ମାନେ ପହଞ୍ଚିବା, ବିମର୍ଶ ମାନେ ଦୁଃଖ, ନମ୍ରତା ମାନେ ବିନୀତ ଭାବ, ଅଜ୍ଞତା ମାନେ ଉପାୟ ନ ପାଇ, କୌଣସି ଉପାୟ ନ ପାଇ। ପଢ଼େଇଥିଲି କାଲି, ମୁଁ ପଢ଼େଇଥିଲି ତମକୁ, ଯେତିକି ପଢ଼େଇଥିଲି ତା ଭିତରୁ ଆମେ ଅଭ୍ୟାସରୁ ଦେଇଥିଲି 1 ନମ୍ବର କ ଖ ଗ ଆଉ 8 ନମ୍ବର କ ଖ ଗ କରିକି ପଠେଇବା ପାଇଁ। କିନ୍ତୁ କାଲିଠୁ ଆଜି ପର୍ଯ୍ୟନ୍ତ 1 ନମ୍ବର କ ଖ ଗ ଆମେ କରିଛନ୍ତି, ତାପରେ 8 ନମ୍ବର କ ଖ ଗ କାଲି ମୁଁ ଦେଇଥିଲି। ତାପରେ ଆଜି ଆମର ବିଷୟଟି ସରିଗଲା ତମର, ଆମ ବିଷୟ ମଧ୍ୟ ଆମେ ଭଲ ଭାବରେ ବୁଝିପାରିଛନ୍ତି। ତାପରେ ଆମେ 1 ନମ୍ବରରୁ ଯେଉଁ ରହିଛି ଘ ଆଉ ଉ, 8 ନମ୍ବର ଘ ଉ ସହିତ ଆଉ ଯେତିକି ଆମର ପ୍ରଶ୍ନ ରହିଛି 2 ନମ୍ବର ଠୁ ଆମର 11 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜ ଖାତାରେ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556068717। ଯଦି ଏଇ ପ୍ରଶ୍ନ ଭିତରେ କାହାକୁ କିଛି ନ ଆସିଲା, ତାହେଲେ ମୋର ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ପଚାରିକି ବୁଝି ନେବ।